ଯା ଭାଷା ଭାରତୀ ପ୍ରେମ ତିରଙ୍ଗିଣୀ, ଯା ଓଡ଼ିଶୀ ଛନ୍ଦ ବିମୁଗ୍ଧ ରାଗିଣୀ, ଗୀତ ରଙ୍ଗବତୀ ତ୍ରୈଲୋକ୍ୟ ମୋହିନୀ, ଚଳାସ୍ୟମୟ ଉତ୍କଳ ଜନନୀ, ଚଳାସ୍ୟମୟ ଉତ୍କଳ ଜନନୀ। ଶରତର ନିର୍ମଳ ଆକାଶରେ ସବୁଜିମା ଭରା କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରିଥିବା ମା ଦଶଭୁଜା ଦୁର୍ଗାଙ୍କୁ ମୁଁ ପ୍ରଣାମ କରୁଛି। ପ୍ରକୃତି ରାଣୀର ଖିଲି ଖିଲି ହସରେ, କୁନି କୁନି ପିଲା ରୂପରେ କାଶତଣ୍ଡିର ସୁରଭିକୁ ମୁଁ ସମସ୍ତଙ୍କ ନିକଟରେ ପହଞ୍ଚାଇବାର ପରିକଳ୍ପନାକୁ ସ୍ୱାଗତ କରୁଛି। ବରେଣ୍ୟ ବିଚାରକ ମଣ୍ଡଳୀ ଓ ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗୀ ଭାଇ ଭଉଣୀଗଣ, ଆଜିର ଆଲୋଚ୍ୟ ବିଷୟ ହେଉଛି ହଜିଯାଇଥିବା ଲୋକକଳା ବିକାଶରେ ମୋର ଭୂମିକା। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଆମେ ପ୍ରଥମେ ଜାଣିବା ଲୋକକଳା କହିଲେ କ'ଣ? କୌଣସି ଜାତି ବା ଜନଜାତି ମଧ୍ୟରେ ପିଢ଼ି ପରେ ପିଢ଼ି ପ୍ରଚଳିତ ହେଉଥିବା ପରମ୍ପରାକୁ ହିଁ ଲୋକକଳା କୁହାଯାଏ। ପକ୍ଷୀକୁ ଯେମିତି ଉଡ଼ିବା ଶିଖାଯାଏ ନାହିଁ, ଆଜ୍ଞା, ଆମ ଲୋକକଳାକୁ କାହାକୁ ଶିଖାଯାଏ ନାହିଁ। ଲୋକର ଅର୍ଥ ହେଉଛି ଜନତା ବା ଜନସାଧାରଣ ଏବଂ କଳା ହେଉଛି ଆମ ସଂସ୍କୃତିର ମହାନୀୟତାକୁ ପ୍ରତିପାଦିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ମୁଖ୍ୟତଃ ନୃତ୍ୟ, ସଙ୍ଗୀତ, ମନ୍ଦିର, ପ୍ରସ୍ତର ଖୋଦନ, ଚିତ୍ରକଳା ଇତ୍ୟାଦି ହାତ ଉପକରଣ ଯନ୍ତ୍ରକୁ ବୁଝାଇଥାଏ। ମନୁଷ୍ୟର ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଜୀବନକୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ ରଖିବାରେ ଲୋକକଳା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମ ଭାରତ ତଥା ଓଡ଼ିଶାର ସଂସ୍କୃତି ଅତି ପ୍ରାଚୀନ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। କିନ୍ତୁ ଆଜି ଆଉ ଶୁଭୁନି ବାହାଘରରେ କାନ୍ଦଣା ଗୀତ। ଆଜିର ଝିଅ ବିୟୁଟି ପାର୍ଲର ଯାଉଛି, ମେକଅପ୍ ଲିଭିଯିବା ଭୟରେ ଟିକେ ବି କାନ୍ଦୁନି। ଆଜିର ବାହାଘରରେ ସାରସତା ନାହିଁ। ଆଗ ଶଗଡ଼ ଗାଡ଼ି, ପାଲିଙ୍କି, ଘୋଡ଼ାରେ ଚଢ଼ି ବାହା ହେବା ପାଇଁ ଆସୁଥିଲେ, କିନ୍ତୁ ଏବେ ଡିଜେ ବଜାଇ ବାଣ ଫୁଟାଇ ଆସୁଛନ୍ତି। ଫଳରେ ଶବ୍ଦ ପ୍ରଦୂଷଣର ହାର ବୃଦ୍ଧି ପାଉଛି। ଆଗ କାଳରେ ତ ପର୍ବପର୍ବାଣୀରେ ପାଲା, ଯାତ୍ରା, ଦାସକାଠିଆ କରୁଥିଲେ, କିନ୍ତୁ ଏବେକାର ପର୍ବପର୍ବାଣୀରେ ମେଲୋଡି କରୁଛନ୍ତି। ଆଗ କାଳରେ ତ ଭାଗବତ ଟୁଙ୍ଗି ଥିଲା, କିନ୍ତୁ ଏବେ ଭାଗବତ ଟୁଙ୍ଗି ସରକାର ଦଉଛନ୍ତି ସତ, କିନ୍ତୁ ବସିବା ପାଇଁ ଲୋକ ନାହାନ୍ତି। କାଠ ଚୁଲି ରନ୍ଧା ଆଉ ଦେଖାଯାଉ ନାହିଁ। ବେଣାରେ ଟୋପି, ଖଜୁରୀ ପଟି, ବଡାପଟି ଏସବୁ ଆଉ ଦେଖିବାକୁ ମିଳୁନାହିଁ। ଗାଁ ଗହଳିରେ ଯେଉଁ କଣ୍ଢେଇ ନାଚ ଦେଖାଯାଉଥିଲା, ସେଇ କଣ୍ଢେଇ ନାଚ ଆଉ ଦେଖିବାକୁ ମିଳୁନାହିଁ। ଆଦିବାସୀଙ୍କ ଢୋଲ ସହିତ କରବ ନାଚ ଆଜିର ଡିଜେ ଠାରୁ ବହୁତ ଉର୍ଦ୍ଧ୍ୱରେ, ଶବ୍ଦ ପ୍ରଦୂଷଣ ହୋଇନଥାଏ। ତାର ରୋମାଞ୍ଚକର ଛାତି ଦୁଲୁକା ନାଚ ସମସ୍ତଙ୍କ ମନକୁ କରିଥାଏ ହରଣ। ଚୈତ୍ର ମାସର ପାଣି ଦଣ୍ଡର ମଜା ନେବା ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ରାତି ଉଜାଗର କରିଦିଏ। ଆମ ପୂର୍ବପୁରୁଷଙ୍କ ଗୀତରୁ ହିଁ ଆମ ରାମଲୀଳା ସୃଷ୍ଟି, କିନ୍ତୁ ଆଜି ଆଉ କେହି ଆମ ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବଦାସୀ ହେବା ପାଇଁ ରାଜି ନୁହନ୍ତି। ତେବେ ଏଭଳି ଏକ ଇଣ୍ଟରନେଟ୍ ଯୁଗରେ ମନୁଷ୍ୟ ଦିନକୁ ଦିନ ଉଚ୍ଚଭିଳାଷୀ ହୋଇଯାଉଛି। ଖୁବ୍ ଅଳ୍ପ ସମୟରେ ବହୁତ କିଛି ଉପଭୋଗ କରିବାକୁ ଚାହୁଁଛି ଆଜିର ଏ ମନୁଷ୍ୟ। ଟେଷ୍ଟ ମ୍ୟାଚ୍ ଦେଖି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଅଳ୍ପ ସମୟରେ ଫଳାଫଳ ମଜା ନେବାକୁ ଚାହେଁ ଆଜିର ଏ ମନୁଷ୍ୟ। ତେଣୁ ଏଭଳି କ୍ଷେତ୍ରରେ ଲୋକକଳା ଭଳି ଏକ ପୁରାତନ ଅଭିରୁଚି ପ୍ରତି ମନୁଷ୍ୟ ବିମୁଖ ହେବା ସ୍ୱାଭାବିକ କଥା। ତେବେ ଏ ପରିପ୍ରେକ୍ଷୀରେ ମୁଁ ମୋର ଭୂମିକା ବିଷୟରେ କହିବାକୁ ଚାହୁଁଛି। ପ୍ରଥମେ ମୁଁ ଆମ ଓଡ଼ିଶାର ବିଭିନ୍ନ ଲୋକକଳା ଗୁଡ଼ିକୁ ଜାଣିବି ଏବଂ ଆବଶ୍ୟକ ସ୍ଥଳେ ଅଧିକରୁ ଅଧିକ ଲୋକକଳା ବିଷୟରେ ଜ୍ଞାନ ଆହରଣ କରିବି ଏବଂ ସ୍ଥାନୀୟ ଅଞ୍ଚଳରେ ସେଗୁଡ଼ିକ ବଜାୟ ରଖିବା ପାଇଁ ପ୍ରୋତ୍ସାହିତ କରିବି। ମୁଁ ଆଜିର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ମାଧ୍ୟମରେ ଆମ ଲୋକକଳାକୁ ବିଶ୍ୱ ଦରବାରରେ ପରିଚିତ କରାଇବି। ଯେହେତୁ ଗଣତନ୍ତ୍ର ହେଉଛି ସମାଜର ପ୍ରତିବିମ୍ବ ସ୍ୱରୂପ, ତେଣୁ ଟିଭି, ମୋବାଇଲ ତଥା ସାମାଜିକ ଗଣମାଧ୍ୟମରେ ମୁଁ ଆମ ଲୋକକଳା ଗୁଡ଼ିକର କୁ ପ୍ରଚାର ଓ ପ୍ରସାର କରିବି ଏବଂ ବିଭିନ୍ନ ନୃତ୍ୟ, ସଙ୍ଗୀତ ଓ ପଥର ଦେହରେ ଖୋଳାଯାଇଥିବା ମୂର୍ତ୍ତିର ଭିଡ଼ିଓକୁ ମୁଁ ଲୋକଲୋଚନକୁ ଆଣିବି। ଆମ ବିଦ୍ୟାଳୟରେ ମଧ୍ୟ ଏଥିପ୍ରତି ଅନେକ ପ୍ରତିଯୋଗିତାମାନ ଆୟୋଜନ କରିବି। ଏଥିରେ ଲୋକଶିଳ୍ପ, ହସ୍ତଶିଳ୍ପ, ବିଭିନ୍ନ ନୃତ୍ୟ, ସଙ୍ଗୀତ ଇତ୍ୟାଦି ମାନ ପ୍ରତିଯୋଗିତା ଆୟୋଜନ କରିବି। ଆମ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଆମ ଲୋକକଳାର ପ୍ରଦର୍ଶନ ଦ୍ୱାରା ବିଦେଶୀ ପର୍ଯ୍ୟଟକମାନେ ଆକର୍ଷିତ ହେବେ। ଏଇ ଯେମିତି ନିକଟରେ ଫ୍ରାନ୍ସର ରାଜଧାନୀ ପ୍ୟାରିସର ଇଫେଲ ଟାୱାର ଠାରେ ଶାଶ୍ୱତ ଜ୍ୟୋତିଙ୍କ ସହ ସମ୍ବଲପୁରୀ ନୃତ୍ୟରେ ମସଗୁଲ ହେଇଯାଇଛନ୍ତି ବିଦେଶୀ ମହିଳାଗଣ। ଠିକ୍ ସେପରି ମୁଁ ସରକାରୀ ତଥା ବେସରକାରୀ ଅନୁଷ୍ଠାନକୁ କହିବି, ଆମ ବିଦ୍ୟାଳୟର ଲୋକକଳାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ମାର୍ଗ ପ୍ରବର୍ତ୍ତାଇବି ଏବଂ ମୁଁ ଏଥିପ୍ରତି ନିଜେ ମଧ୍ୟ ଧ୍ୟାନ ଦେବି। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଜିବା ଆଗରୁ ଆଖି। ଏହି ଉକ୍ତିକୁ ମୁଁ ନିଶ୍ଚୟ ସାକାର କରିବି ଏବଂ ଆମ ହଜିଯାଇଥିବା ଲୋକକଳାକୁ ମୁଁ ନିଶ୍ଚୟ ବିକଶିତ କରିବି। ଯଦି ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଥିଲେ, ଯଦି ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଥିଲେ, ତେବେ ଆମେ କାହିଁକି ନୁହଁ? ତେବେ ଆମେ ଆମ ହଜିଯାଇଥିବା ଲୋକକଳାକୁ ପୁଣି ଫେରାଇ ଆଣିବା। ହାତେ ହାତେ ମିଶିଲେ ପରା ହାତୀ ଉଠିଯାଏ। ଆମେ ସମସ୍ତେ ଯଦି ଆଜି ସବୁ ସ୍ମୃତି। ସ୍ମୃତି ନୁହେଁ ଫେରିବାର, ଫେରିପାରିଲେ ସେ ପାଆନ୍ତା ନିସ୍ତାର। ସ୍ମୃତି ନୁହେଁ ଫେରିବାର, ଫେରିପାରିଲେ ସେ ପାଆନ୍ତା ନିସ୍ତାର। ଆମ ଲୋକକଳା, ଆମ ଐତିହ୍ୟ, ଆମ ସଂସ୍କୃତି ହଜିଯିବାକୁ ବସିଛି। ମୁଁ କରିବି ଏହାର ସମୃଦ୍ଧିର ବିକାଶ, ମୁଁ କରିବି ଏହାର ସମୃଦ୍ଧିର ବିକାଶ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।